ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲାର ଗୋଟେ ଇସି ପୋଲଟ୍ରି ଫାର୍ମରେ, ଯେଉଁଠିକି ଆମେ ଏଠାକାର ମ୍ୟାନେଜମେଣ୍ଟ କେମିତି ହେଉଛି ବା ଗୋଟେ ଓପନ୍ ଫାର୍ମରେ ଯେମିତି ମ୍ୟାନେଜମେଣ୍ଟ କରାଯାଏ ତାଠୁ ଇଏ କେତେ ଭିନ୍ନ, ତେଣୁ ତା ବାବଦରେ ଆଜିର ଭିଡ଼ିଓଟି ଆମେ ନିଶ୍ଚିତ ଭାବରେ ଭଲ ଭାବରେ ଆଲୋଚନା କରିବା। ଆମ ସହିତ ଜଣେ ଭଲ ଚାଷୀ ଜଣେ ଅଛନ୍ତି। ଦର୍ଶକ ବନ୍ଧୁ, ଅଧିକ ବିବରଣୀ ପାଇଁ ଭାଇ ଆମ ସହିତ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାମ ଶଙ୍କର ତାରିଣୀ।
ଆଜ୍ଞା।
ଏଇଟା ଯେଉଁ ଫାର୍ମ ହେଇଛି ଡେଙ୍ଗାପଦରେ ହେଇଛି, ଯେଉଁଟାକି କୁକୁଡ଼ାଖଣ୍ଡି ବ୍ଲକ ଆଉ ଗଞ୍ଜାମ ଜିଲ୍ଲା।
ଆଜ୍ଞା, ଆପଣ ଭାଇ ଏଇ ଯେଉଁ ଫାର୍ମ ହେଲାଣି କେତେ ବର୍ଷର ଫାର୍ମ ହେଲାଣି?
ଫାର୍ମଟା ସାର୍ ପାଖାପାଖି ବର୍ଷେ ହେଇଯିବ।
ଆଚ୍ଛା, ତେଣୁ ପ୍ରାୟତଃ ଆପଣଙ୍କର ଫାର୍ମ ଉପରେ ଭଲ ଅଭିଜ୍ଞତା ମଧ୍ୟ ଥିବ।
ହଁ, ମୁଁ ବି ନୂଆ ଚାଷୀ କିନ୍ତୁ ଅଛି।
ନା, ନିଶ୍ଚିତ ଭାବରେ। ଆଚ୍ଛା, ଆମେ ପୂର୍ବରୁ ଯେଉଁ ଯେଉଁ ଫାର୍ମ ମାନଙ୍କୁ ଯାଇଛୁ, ପ୍ରାୟତଃ ଓପନ୍ ସେଡ଼୍ର ଫାର୍ମ ଲୋକମାନେ ଜାଣିଛନ୍ତି ବା ଆଖପାଖରେ ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି ତାଙ୍କ ଆଖପାଖରେ ଓପନ୍ ଫାର୍ମ ରହିଛି। ଓପନ୍ ଫାର୍ମରେ ସମସ୍ତେ ଯାଇକି ବାହାରୁ ମଧ୍ୟ ଦେଖିପାରୁଛନ୍ତି ବା ଯେଉଁମାନେ ଯିବା ଆସିବା ଲୋକ ସେମାନେ ବି ଦେଖିକି ଯାଉଛନ୍ତି ଗୋଟେ ଫାର୍ମଟେ ହେଇଛି। କିନ୍ତୁ ଇସି ଫାର୍ମଟେ ଗୋଟେ ବନ୍ଦ ଫାର୍ମ, ଯେଉଁଠିକି ନା ଆମେ ତା ଭିତରେ କ'ଣ ହେଉଛି ଦେଖିପାରିବା, ନା ତା ଭିତରେ କିଛି ଜିନିଷ ଅଛି ବା କ'ଣ କ'ଣ ମେଟେରିଆଲ୍ସ ଲାଗିଛି ଆମେ ଜାଣିପାରୁନୁ। ବା ଏମିତିକି ହୁଏ ଯେମିତି ମାନେ ଚାଷୀମାନେ ଫାର୍ମକୁ ଏଲାଉ କରନ୍ତି ନାହିଁ। ଯେମିତିକି ବର୍ତ୍ତମାନ ଆମେ ଆସିଛୁ, ଅନ୍ୟ ଗୋଟେ ଫାର୍ମରୁ ସୁଟ୍ କରିକି ଆସିଲୁ, ଆପଣଙ୍କର ଏଠି ମନା କଲେ କି ଆମେ ଭିତରକୁ ଏଣ୍ଟ୍ରି ନାହିଁ। ଏ ଜିନିଷ ଆଜ୍ଞା ସବୁ ଜାଗାରେ କରାଯାଉଛି ଏବଂ ଏଇଟା ନିହାତି ଜରୁରୀ। ଏ ଜିନିଷଟା କରିବାଟା ଜରୁରୀ ଏଇଥିପାଇଁ ଯେ ଫାର୍ମର ଗୋଟେ ଅନ୍ୟ ଫାର୍ମର ଜର୍ମସ୍ ବା ଭାଇରସ୍ ଆଉ ଗୋଟେ ଫାର୍ମକୁ ନ ଆସୁ। ଠିକ୍ ଅଛି ଭାଇ, ଆପଣ ଟିକେ ଆମ ଦର୍ଶକମାନଙ୍କୁ ଫାର୍ମ ମ୍ୟାନେଜମେଣ୍ଟ ବାବଦରେ କୁହନ୍ତୁ, ଯେମିତି ଡେ ୱାନ୍ ଠୁ ନେଇକି ଆମେ କେମିତି କ'ଣ ଟ୍ରିଟମେଣ୍ଟ କରିପାରିବା।
ମ୍ୟାନେଜମେଣ୍ଟ ସାର୍ ଡେ ୱାନ୍ରୁ ଷ୍ଟାର୍ଟ ହେଉଛି। ସପୋଜ୍ ଆପଣଙ୍କର ଚିକ୍ସ ଆସିବ ଇଭିନିଂ, ମର୍ଣ୍ଣିଂରେ ଆସିବ। ମର୍ଣ୍ଣିଂରେ ଆସିଲା ପରେ ଯେମିତି ଫାର୍ମରେ ତାକୁ ଲିଟର ଫାଷ୍ଟ ପକାହେବ। ଲିଟର ପକାଇ ସାରିଲା ପରେ ତାପରେ ପେପର ପକାଉଛନ୍ତି। ପେପର ପକାଇ ସାରିଲା ପରେ ଚିକ୍ସ ଆସିବ। ଚିକ୍ସ ଆସିଲା ପରେ ଯାହା ବି ଆପଣ ଅନଲୋଡ଼ିଂ କରିସାରିଲା ପରେ ତାର ଫାଷ୍ଟ ଡେର ଚିକ୍ସ ଫାଷ୍ଟରୁ ଫୋର୍ଥ ଡେ ପର୍ଯ୍ୟନ୍ତ ପାଖାପାଖି 7 ଡେ ଆମେ ମ୍ୟାନେଜ୍ କରୁଛୁ। ଟେମ୍ପରେଚରଟା ତାର 30ରୁ 35 ଭିତରେ ମ୍ୟାନେଜ୍ କରାହେଉଛି। ଟେମ୍ପରେଚର କଥା କହୁଛି ମୁଁ। ତାପରେ ଯାହା ବି ସେମାନଙ୍କୁ ମେଡ଼ିସିନ ଦିଆହେଉଛି କି ଫାଷ୍ଟରେ ଆଣ୍ଟିବାୟୋଟିକ୍ ଦିଆଯାଇଥାଉଛି ସେମାନଙ୍କୁ। ଆଣୁ ଆଣୁ ବହୁତ ଲୋକ ଗ୍ଲୁକୋଜ୍ ପାଣି ଦେଉଛନ୍ତି, ଗୁଡ଼ ପାଣି ଦେଉଛନ୍ତି ଫାଷ୍ଟ, ମାନେ ଚିକ୍ସ ଆସିଲା ପରେ ଷ୍ଟ୍ରେସ୍ ଫ୍ରି ହେବା ପାଇଁ ବୋଲିକି। ତାପରେ ଚିକ୍ସକୁ ପାଖାପାଖି 7 ଡେଜ୍ ପର୍ଯ୍ୟନ୍ତ କଣ୍ଟ୍ରୋଲ ଟେମ୍ପରେଚର ମ୍ୟାନେଜ୍ କରିବାକୁ ପଡ଼ୁଛି। ଫାଷ୍ଟ 7 ଡେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବି ଯେ ଯେମିତିକି ଓପନ୍ ସେଡ଼୍ରେ ଆପଣଙ୍କର ବ୍ରୁଡ଼ିଂ ପିରିୟଡ଼ରେ ରହୁଛନ୍ତି କୁକୁଡ଼ା, ଆପଣ ସେମିତି କହିଲେ କି ତାକୁ ଟେମ୍ପରେଚର ମେଣ୍ଟେନ୍ କରି ରଖିବା। ଇସି ସେଡ଼୍ରେ କ'ଣ ହୁଏ ନା ପଛପଟେ ଫ୍ୟାନ୍ ସବୁ ଚାଲିଥାଏ। ଯେଉଁ ଆପଣ 7 ଦିନ କଥା କହିଲେ ଯେ ଚିକ୍ସ ରହିବେ, ବ୍ରୁଡ଼ିଂ ପିରିୟଡ଼ରେ ରହିବେ, 30ରୁ 35 ଡିଗ୍ରୀ ଟେମ୍ପରେଚର ରହିବେ, ସେ ସମୟରେ ଫ୍ୟାନ୍ ଯାକ ଚାଲେ ନା ଫ୍ୟାନ୍ ବନ୍ଦ ଥାଏ?
ଦେଖନ୍ତୁ, ଏଇଟା ତ ଆମର ଯେଉଁ ଇକ୍ୱିପମେଣ୍ଟସ୍ ଲାଗିଛି ପୁରା ଅଟୋମେଟିକ୍। ଫୁଲି ଅଟୋମେଟିକ୍। ସେ ଅଟୋମେଟିକ୍ ରିଡ୍ କରୁଛି କି ଫାଷ୍ଟ ଡେରେ କେତିକି ଟେମ୍ପରେଚର, ମାନେ ଯାହା ଟେମ୍ପରେଚର ଦରକାର ସେ ଅଟୋମେଟିକ୍ ରିଡ୍ କରିକି ସେଇ ହିସାବରେ ମ୍ୟାନେଜ୍ କରୁଛି।
ଓପନ୍ ସେଡ଼୍ରେ ଆପଣଙ୍କର ଗୋଟେ କୁକୁଡ଼ା, ବଡ଼ କୁକୁଡ଼ା ରହିବା ପାଇଁ 1.5 ସ୍କୋୟାର ଫୁଟ୍ ହିସାବରେ ତାକୁ ପ୍ଲେସମେଣ୍ଟ କରାଯାଏ। ଏଠି ସେମିତି କେତେ ସ୍କୋୟାର ଫୁଟ୍ ହିସାବରେ କରାଯାଏ?
ଇସି ଫାର୍ମରେ ଗୋଟେ ବଡ଼ କୁକୁଡ଼ାକୁ 0.8 ହିସାବରେ କାଲକୁଲେସନ୍ କରିକି ପକାଯାଏ ସାର୍।
ତାହେଲେ ଓପନ୍ ସେଡ଼୍ ଅପେକ୍ଷା ଏଥିରେ କୁକୁଡ଼ା ଅଧିକ ଧରିବେ ଯଦି ସେତିକି
ସ୍କୋୟାର ହିସାବରେ ତାଠୁ ଅଧିକ ରହିବ ସାର୍। ଓପେନ୍ ସେଡ଼୍ରେ ଆପଣ ଯେତିକି ସ୍କୋୟାର ଫୁଟ୍ ନେଇକି ମନେକର 10,000 ପାଇଁ 1.5 ହିସାବରେ ପକାଉଛନ୍ତି, ତାଠୁ ଅଧିକ ରହିବ।
ଆଚ୍ଛା, ତେବେ ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଆମର ଇସି ପୋଲଟ୍ରି ଫାର୍ମରେ ଯେ ଆପଣ ପ୍ଲେସମେଣ୍ଟ ଅଧିକ କରିପାରିବେ।
ପ୍ଲେସମେଣ୍ଟ ଅଧିକ କରିପାରିବେ କମ୍ ଜାଗାରେ।
କେଉଁ ସିଜିନଟା ଭଲ ହୁଏ? ମାନେ ଯେଉଁ କହିଲେ ସାନ କୁକୁଡ଼ାକୁ ବଡ଼ କରିବାରେ କିଛି ଅସୁବିଧା ହୁଏ ନାହିଁ, ସିଜିନ୍ ୱାଇଜ୍ କିଛି ପ୍ରୋବ୍ଲେମ୍ କରେ କି?
ହଁ, ସିଜନ୍ ୱାଇଜ୍ ଅଛି ନା, ବହୁତ ମାନେ ସିଜନ୍ ଡିପେଣ୍ଡ କରୁଛି। ୱିଣ୍ଟର ସିଜନରେ ଯେଉଁଟାକି ଶୀତ ଦିନରେ ସେଇଟା ଚିକ୍ସ ତ ଚିକ୍ସ ବ୍ରୁଡ଼ିଂ ସମୟରେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କିନ୍ତୁ ତାପରେ ବଡ଼ କୁକୁଡ଼ା ହେଇସାରିଲା ପରେ ଶୀତ ଦିନେ ଗ୍ରୋଥ୍ ଭଲ ହୁଅନ୍ତି। ଶୀତ ଦିନେ ଆପଣ ଗ୍ରୋଥ୍ ଭଲ ପାଇପାରିବେ। ଟିକେ 7 ଦିନ ମ୍ୟାନେଜ୍ କରିବାକୁ ପଡ଼ିବ ଠିକ୍ସେ। ଆଉ ବ୍ରୁଡ଼ିଂ ସମୟଟା ଯଦି ଠିକ୍ସେ ଆମେ କରିଦେଲେ ତାପରେ।
ଭ୍ୟାକ୍ସିନେସନ୍ କେତେ ଥର କରାଉଛନ୍ତି? ମାନେ ଏଇ କଥା ପଚାରିବାର ଅର୍ଥ ହେଉଛି ଆମେ କିଛି ଚାଷୀଙ୍କ ପାଖକୁ ଯାଉଛୁ, ସେମାନେ କହୁଛନ୍ତି ଥରଟେ ହୁଏ, କିଛି ଚାଷୀ କହୁଛନ୍ତି 2ରୁ 3 ଥର ହୁଏ। କମ୍ପାନୀ ଟୁ କମ୍ପାନୀ ଭେରି କରୁଛି।
କମ୍ପାନୀ।
ହିସାବରେ ସେ ତ ତିନିଟା ଭ୍ୟାକ୍ସିନ୍ ଦେଉଛି ସାର୍, 7, 14, 21।
ଆଜ୍ଞା, ଆଉ 0 ଡେରେ ଯୋଉଟା ସେଠୁ ଯୋଉଟା?
0 ଡେରେ ଆସିଥାଉଛି, ସେଇଠୁ ଭ୍ୟାକ୍ସିନ୍ ହେଇକି ଆସିଥାଉଛି। 7 ଡେରେ ଭ୍ୟାକ୍ସିନ୍ ହୁଏ ଆମର ଏଇଠି। ପ୍ଲସ୍ 14 ଦିନରେ ଗୋଟେ, 21 ଦିନରେ ଆମେ କରୁନୁ। ସେସବୁ ଗୋଟେ ଆଣ୍ଟିବାୟୋଟିକ୍ ଦେଇକି ସେ 21-22 ଦିନ ବେଳକୁ ଗୋଟେ ଥଣ୍ଡା ଆସୁଛି, ଥଣ୍ଡା ପାଇଁ ଆମେ ଗୋଟେ ଆଣ୍ଟିବାୟୋଟିକ୍ ଦେଇ ଦେଉଛୁ, ତାପରେ ସେ ମ୍ୟାନେଜ୍ ହେଇଯାଉଛି।
ଲିଫ୍ଟିଂ କେତେ ଦିନରେ ହେଉଛି?
ଲିଫ୍ଟିଂରେ ସାର୍ 33 ଡେରୁ ଷ୍ଟାର୍ଟ ହେଉଛି ଆମର।
ମାନେ ଆଗ ବଡ଼ କୁକୁଡ଼ା ଦେଖିକି ବାହାର କରିଦେଉଛନ୍ତି?
ବଡ଼ କୁକୁଡ଼ା ନାଇଁ, ସେମିତି ନାହିଁ। ପାଖାପାଖି ଇସି ଫାର୍ମରେ ଆପଣ ଠିକ୍ ମାନେ ସେମ୍ ଓଜନର ପାଇବେ ଯଦି ମ୍ୟାନେଜମେଣ୍ଟ ଠିକ୍ ହେଇଛି ତ। 33 ଡେ ବେଳୁ ପାଖାପାଖି 1900 2 କିଲୋ ଏମିତି ଆସେ 33 ଡେ।
ସେତେବେଳକୁ ଲିଫ୍ଟିଂ ଷ୍ଟାର୍ଟ ହେଇଯାଏ?
ଲିଫ୍ଟିଂ, ହଁ, ଥିନିଂ କରିବା ପାଇଁ ସେତେବେଳୁ ଲିଫ୍ଟିଂ କରୁ ଆମେ। ମାନେ ଯେଉଁ ଗହଳି ହେଇଥାଉଛି, ଟିକେ ଜାଗା ସ୍ପେସ୍ ଦେବା ପାଇଁ ବୋଲିକି ଗୋଟେ ସେଥିରୁ 15,000ରୁ ପାଖାପାଖି 3-4 ହଜାର ଆମେ ବାହାର କରିଦେଉଛୁ।
ଯେତେବେଳେ ଆପଣଙ୍କର ଫାଇନାଲ ଲିଫ୍ଟିଂ ହେଇଯାଏ, ଯଦି ଆମେ ଚିକ୍ସ ମାନେ କୁକୁଡ଼ାମାନଙ୍କର ଯଦି ଓଜନ ଏଭରେଜ କରିବା, ତାହେଲେ 2 କେଜି ଆସେ କି ତାଠୁ ଅଧିକ ଆସେ?
ପୁରା ଲିଫ୍ଟିଂ ପରେ?
ପୁରା ଲିଫ୍ଟିଂ ପର୍ଯ୍ୟନ୍ତ ଆମେ ଯେତିକି ବି କୁକୁଡ଼ା ଥିଲା।
ପୁରା lifting। ପାଖାପାଖି ଆମର 2.5 to 2.6 ଏମିତି ରହୁଛି।
2.5। ସେଇଟା Lifting ସରେ କେତେ ଦିନରେ?
ପୁରା last। 40 ଡେଜ୍ ପାଖାପାଖି। 40 ଡେଜ୍ ପାଖାପାଖି 2.5 ଏଭରେଜ ରହୁଛି।
40 ଦିନରେ ଆପଣଙ୍କର ଫାର୍ମ ପୁରା କ୍ଲିୟର?
କ୍ଲିୟର କରିଦେଉଛୁ ଆମେ।
ଆଚ୍ଛା, ଆଉ କ'ଣ ରହୁଛି, ମାନେ ଯେଉଁ ଏମିତିକା ଜିନିଷ କୁହନ୍ତୁ ଯେଉଁଟାକି ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର, ଯାହାଫଳରେ ଚାଷୀଙ୍କର ଲସ୍ ହେଉଛି, ଯେଉଁଟାକି ଧ୍ୟାନ ନ ଦେବା ଫଳରେ।
ଦେଖନ୍ତୁ ଚାଷୀ ସାର୍, ପୋଲଟ୍ରି ଫାର୍ମ ଯେତେ ଆମେ ସେ ଭିତରେ କାମ କରିବା, ସେତେ ଆମେ ରେଜଲ୍ଟ ଭଲ ପାଇବା। ମ୍ୟାନେଜମେଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଠିକ୍ ସେ ମ୍ୟାନେଜମେଣ୍ଟ କରିପାରିବା, ତାହେଲେ ବହୁତ କିଛି ପ୍ରଫିଟ୍ ପାଇପାରିବା ଆମେ ସେଥିରୁ। ଆଉ ମ୍ୟାନେଜମେଣ୍ଟ ଉପରେ ସବୁ କିଛି ରହିଲା।
କେତେ ଲୋକ ଏଠି ଆପଣ ନିୟୋଜିତ କରେଇଛନ୍ତି?
ସାର୍, ଏସି ଫାର୍ମ ତ ବହୁତ କିଛି କାମ ରହୁନି, କାହିଁକିନା ସେ ସବୁ ଅଟୋମେଟିକ୍ ଚାଲିଛି। ସେଥିପାଇଁ ଫିଡ୍ ପକାଇବା ପାଇଁ 2 ଜଣ ଲେବର ଅଛନ୍ତି ଆମର ଏଇଠି। ସେମାନେ ଲିଟର ଘାଣ୍ଟୁଛନ୍ତି ଆଉ ଫିଡ୍ ପକାଉଛନ୍ତି।
ମୋର୍ଟାଲିଟି ଆପଣ କେତେ ପରସେଣ୍ଟରେ ହେଇଯାଏ?
ମୋର୍ଟାଲିଟି କହିବାକୁ ଗଲେ ସାର୍, ଆମର ଇସି ଫାର୍ମରେ କମ୍ପାନୀ ହିସାବରେ 0.5%, 5% mortality, 0.9, ଖାଲି 5% ପର୍ଯ୍ୟନ୍ତ ଭ୍ୟାଲିଡ୍ କରାଯାଉଛି। କିନ୍ତୁ ଆମର ଏଠି 3%ରେ ମୋର୍ଟାଲିଟି ରହିଯାଉଛି।
ମ୍ୟାକ୍ସିମମ୍ 3% ଆପଣ ହେଉଛି?
Maximum 3% ଯାଉଛି।
କିନ୍ତୁ କମ୍ପାନୀ କହୁଛି 5% ପର୍ଯ୍ୟନ୍ତ ମ୍ୟାନେଜ୍ କରାଯାଇପାରିବ।
କରାଯାଇପାରିବ ବୋଲି କହୁଛି।
ଠିକ୍ ଅଛି ଆଜ୍ଞା, ଆପଣ ବହୁତ ଗୁଡ଼ିଏ ଜିନିଷ ଆମ ଦର୍ଶକମାନଙ୍କୁ ଜଣେଇଲେ ଏବଂ ମୁଁ ଭାବୁଛି ମ୍ୟାନେଜମେଣ୍ଟର କିଛି ନଲେଜ ଦର୍ଶକମାନେ ନିଶ୍ଚିତ ଭାବରେ ପାଇଥିବେ ଆପଣଙ୍କଠୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଇସି ପୋଲଟ୍ରି ଫାର୍ମରେ କେମିତି ମ୍ୟାନେଜମେଣ୍ଟ କରାଯାଏ ଚିକ୍ସ ମାନଙ୍କର, ତା ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।